ନବରଙ୍ଗପୁର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ ମଧ୍ୟ ଆରମ୍ଭ ହୋଇଯାଇଛି। ପାପଡ଼ାହାଣ୍ଡିର ଐତିହାସିକ ଶୈବପୀଠ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଏହି ମହୋତ୍ସବର ଶୁଭାରମ୍ଭ କରାଯାଇଛି। ମନ୍ତ୍ରୀ ରମେଶ ମାଝୀ ମନ୍ଦିରରେ ପୂଜା କରିବା ପରେ ମଶାଲ ଜଳାଇଥିଲେ। ଏହାପରେ ଶୈବପୀଠରୁ ଏକ ବିଶାଳ ଶୋଭାଯାତ୍ରାରେ ମଶାଲକୁ ମଣ୍ଡେଇ ଉଦ୍ଘାଟନ ସଭାସ୍ଥଳକୁ ନିଆଯାଇଥିଲା। ଶୋଭାଯାତ୍ରାରେ ପାରମ୍ପରିକ ଆଦିବାସୀ ନୃତ୍ୟ, ଗାଦି ଏବଂ ଲାଠିର ପ୍ରଦର୍ଶନୀ କରାଯାଇଥିଲା। ଶୋଭାଯାତ୍ରା ମଣ୍ଡେଇ ପଡ଼ିଆରେ ପହଞ୍ଚିବା ପରେ ଅତିଥିମାନଙ୍କ ଦ୍ୱାରା ମଣ୍ଡେଇ ମଶାଲ ପ୍ରଜ୍ୱଳନ କରାଯାଇ ମଣ୍ଡେଇର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ମଣ୍ଡେଇ ପୋଷ୍ଟରର ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ସ୍ଥାନୀୟ ମନ୍ତ୍ରୀ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ମନୋହର ଅନ୍ଧାରୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ଆଜିଠାରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ମଣ୍ଡେଇ ପାଳନ କରାଯିବ ଏବଂ ଆସନ୍ତା ଡିସେମ୍ବର 7, 8 ଏବଂ 9 ତାରିଖରେ ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମଣ୍ଡେଇ ମହୋତ୍ସବ ଆରମ୍ଭ ହେଇଛି ଏବଂ ପବିତ୍ର ଶହୀଦ ପୀଠ ପାପଡ଼ାହାଣ୍ଡିର ଶୈବପୀଠରୁ ଆଜି ଆରମ୍ଭ ହେଇଛି ଏବଂ ପାଖାପାଖି 2 କିଲୋମିଟର ପଦଯାତ୍ରା ହେଇଛି ଏବଂ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ଖୁସି ଅନୁଭବ କରିଥାନ୍ତି ଏଇ ଦିବସଟାକୁ ଯେ ମଣ୍ଡେଇ କେବେ ଆସିବ।
ଏହା ଏକ ସାଂସ୍କୃତିକ ଉତ୍ସବ ନୁହଁ, ଏହା ଗୋଟେ ସାଂସ୍କୃତିକ ଜାଗରଣ କହିଲେ ଅତ୍ୟୁକ୍ତି ହେବନି। ଏବଂ ଆମେ ଆଗାମୀ 7, 8, 9 ଡିସେମ୍ବର ଏବଂ 10, 11 ଏଇ 5 ଦିନ ଧରି ଆମେ ନବରଙ୍ଗପୁରର ଯେଉଁ ମଣ୍ଡେଇ ପଡ଼ିଆ ଅଛି, ପୋଲିସ ପଡ଼ିଆ ଅଛି, ସେଠି ପୁନର୍ବାର ଆମେ ଏକତ୍ରିତ ହେବୁ।